ହ୍ୟାଲୋ ପିଲାମାନେ, ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 6.3 ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମାଇନସ୍ ସିମ୍ବଲଟିକୁ ଭଲ ଭାବରେ ଟିକେ ଲକ୍ଷ୍ୟ କର। Plus minus plus is equal to କେତେ ହବ? ପ୍ଲସ୍ ହେବ। ପ୍ଲସ୍ ମାଇନସ୍ ପ୍ଲସ୍, ତାହେଲେ 4 ମାଇନସ୍ 2 କେତେ ହବ? 4 ପ୍ଲସ୍, ଏଠି ସିମ୍ବଲ ଚେଞ୍ଜ ହେଇଯିବ ମାଇନସ୍ ବେଳେ। ମନେ ରଖିଥିବ, ମାଇନସ୍ ଚିହ୍ନ ଯେତେବେଳେ ଆସିବ, ଡାହାଣ ପଟରେ ଯେଉଁ ସଂଖ୍ୟା ଦେଇଥିବ ତାକୁ ଚେଞ୍ଜ କରିଦେବ, ତାର ସିମ୍ବଲ ଚେଞ୍ଜ କରିଦେବ। ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। ତାହେଲେ ଲକ୍ଷ୍ୟ କର, 4 ମାଇନସ୍ 2, ଏଠାରେ 4 ପ୍ଲସ୍, ପ୍ଲସ୍ଟା ମାଇନସଟା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା। ତାହେଲେ 4 plus minus 2 is equal to 4 2 ହେଲେ 2। ଯୋଗ ସୂତ୍ର ଏଠି ପଳେଇ ଆସିଲା। ମାଇନସଟାକୁ ଯେତେବେଳେ ସିମ୍ବଲ ଚେଞ୍ଜ କରିଦେବ, ଅଟୋମେଟିକାଲି ଯୋଗ ସୂତ୍ର ପଳେଇ ଆସିବ, 4 plus minus 2 is equal to 2। ଠିକ ସେହିପରି ଦେଖ, ମାଇନସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ ମାଇନସ୍ କେମିତି ହବ ଦେଖ। ମାଇନସ୍ 6, ଏଠି ଉଦାହରଣ ନେଇଛି, ମାଇନସ୍ 6 ମାଇନସ୍ ମାଇନସ୍ 2 ନିଆହେଇଛି। ତାହେଲେ ମାଇନସ୍ 6 ପ୍ଲସ୍ ମାଇନସ୍ ମାଇନସ୍ ସବୁବେଳେ ପ୍ଲସ୍ ହେଇଯିବ, ପ୍ଲସ୍ 2 is equal to କେତେ ହବ? ବଡ଼ ସଂଖ୍ୟାରେ ମାଇନସ୍ ଥିଲା, ମାଇନସ୍ 4 ହେଇଯିବ। 6 ରୁ 2 ହେଲେ 4 ହେଇଯିବ। ତାପରେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଏଠାରେ ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଡାହାଣ ପଟେ ସବୁବେଳେ ପ୍ଲସ୍ ହେଇଯିବ। ଯଦି ମାଇନସ୍ ମାଇନସ୍ ଥିବ, ପ୍ଲସ୍ ହେଇଯିବ। ଯଦି ମାଇନସ୍ ପ୍ଲସ୍ ଥିବ, ତାହେଲେ ପ୍ଲସ୍ ହେଇଯିବ, ଆଉ ବ୍ରାକେଟ ଉଠେଇଦେଲେ କଣ ହେଇଯିବ? ମାଇନସ୍ ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ। ତାହେଲେ ଏଠି 4 ମାଇନସ୍ ମାଇନସ୍ 2, ତାହେଲେ 4 ପ୍ଲସ୍, ଉଭୟ ପ୍ଲସ୍ ହେଇଗଲା, 2। ତାହେଲେ 4 plus 2 is equal to 6। ପୂର୍ବ ଭିଡ଼ିଓରେ ତାକୁ ଆଲୋଚନା କରିଥିଲେ, ତୁମେ ନିଶ୍ଚିତ ଦେଖିଥିବ, ମନେ ରଖିଥିବ। ବର୍ତ୍ତମାନ 1 ନମ୍ବରକୁ ଯିବା, ବିୟୋଗ କର। ଯୋଗ କର ସରିଯାଇଛି, ବର୍ତ୍ତମାନ ବିୟୋଗ କର। 6.3ର କଣ ଅଛି? ବିୟୋଗ କର। ଦେଖିବା କଣ ଅଛି। ମାଇନସ୍ 5 ୱାଇ ସ୍କୋୟାର ରୁ ୱାଇ ସ୍କୋୟାର। ତାହେଲେ ରୁ ଅର୍ଥ ଏଠି ବିୟୋଗ କରିବା ବା ଫେଡ଼ାଣ ଚିହ୍ନ ଦେବ। ତାହେଲେ minus 5 y square minus plus y square। ଏଠି ପ୍ଲସ୍ ଚିହ୍ନ ଦିଆହେଇନି ମାନେ ପ୍ଲସ୍ ତାକୁ ଭାବି ନବ। ତାହେଲେ ମାଇନସ୍ 5 ୱାଇ ସ୍କୋୟାର, ଏଠି ମାଇନସଟା ପ୍ଲସ୍ ହେଇଯିବ ଆଉ ପ୍ଲସ୍ ୱାଇ ସ୍କୋୟାରଟା ମାଇନସ୍ ୱାଇ ସ୍କୋୟାର ହେଇଯିବ। ସବୁବେଳେ ସିମ୍ବଲ ଚେଞ୍ଜ ହେଇଯିବ ବିୟୋଗ ବେଳେ। ତାହେଲେ ଲକ୍ଷ୍ୟ କର, minus 5 y square plus minus y square, ତାହେଲେ ମାଇନସ୍ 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 ଚିହ୍ନ ରହିବ ଏବଂ ଯୋଗ କରାଯିବ। 5 ୱାଇ ସ୍କୋୟାର ଆଉ ୱାଇ ସ୍କୋୟାର କେତେ ହେଲା? 6 y square, minus 6 y square। ତାପରେ ଖ ନମ୍ବରଟି ଦେଖ କଣ ଅଛି। ମାଇନସ୍ 12 ଏକ୍ସ ୱାଇ ରୁ 6 ଏକ୍ସ ୱାଇ, ତାହେଲେ ବିୟୋଗ କରିବା। Minus 12 x y minus plus 6 x y। ତାହେଲେ ଠିକ ସେହିପରି ସିମ୍ବଲ ଚେଞ୍ଜ କରିଦେବ। ମାଇନସ୍ ବାମ ପଟିକି ଚେଞ୍ଜ କରିବ ନାହିଁ, ଡାହାଣ ପଟି ମାଇନସର ଡାହାଣ ପଟରେ ଯାହା ରହିଲା ତାକୁ ସବୁ ସିମ୍ବଲ ଚେଞ୍ଜ କରିଦେବ, ତାପରେ ଯୋଗ କରିବ। Minus 12 x y plus minus 6 y। ତାହେଲେ ମାଇନସଟା ପ୍ଲସ୍ ହେଇଗଲା, ପ୍ଲସଟା ମାଇନସ୍ ହେଇଗଲା। ତାହେଲେ minus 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 12 x y ଆଉ 6 ୱାଇ ଏକ୍ସ ୱାଇ ଯୋଗ କରିଦେଲେ କେତେ ହବ? 18 X Y. ତାହେଲେ ମାଇନସ୍ ମାଇନସ୍ ଥିଲାବେଳେ ମାଇନସ୍ ଚିହ୍ନଟି ରଖିବ ଆଉ ତାକୁ ଯୋଗ କରିଦେବ। ସଂଖ୍ୟାକୁ ସଂଖ୍ୟା ବା ବୀଜଗଣିତ ରାଶିକୁ ଯୋଗ କରିଦେବ। ତାହେଲେ 12 ଏକ୍ସ ୱାଇ ଆଉ 6 ଏକ୍ସ ୱାଇ କେତେ ହେଲା? ମାଇନସ୍ 18 X Y. ତାପରେ ଘ ନମ୍ବରଟି ଦେଖ, 5 ଏମ୍ ଏନ୍ ରୁ 3 ଏନ୍ ଏମ୍। ତାହେଲେ 5 m n minus plus 3 n m। ତାହେଲେ ମାଇନସ୍ 5, ସରି, 5 ଏମ୍ ଏନ୍, ଏଠି ମାଇନସଟା ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ 3 ଏମ୍ ଏନ୍ ଏଠି କରିଦେବେ। ଏନ୍ ଏମ୍ କରାହେଇଥିଲା, ଏନ୍ ଏମ୍ ଯାହା ଏମ୍ ଏନ୍ ସେଇଆ। ତେଣୁ minus 3 m n is equal to କେତେ ହବ? ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ତେଣୁକରି ପ୍ଲସ୍ ଚିହ୍ନ ହବ ବା ସେମିତି ଲେଖିଦେଲେ ଠିକ ହବ। 5 ରୁ 3 ଗଲେ 2 ଏମ୍ ଏନ୍। ତାପରେ ଘ ନମ୍ବର ଦେଖ, 3 ଏ ସ୍କୋୟାର ବି ରୁ ମାଇନସ୍ 2 ଏ ସ୍କୋୟାର ବି ବିୟୋଗ କରିବା।
ତାହେଲେ ମାଇନସ୍ ମାଇନସ୍ ସୂତ୍ର ବର୍ତ୍ତମାନ ଦେଖିଥିଲେ, ଡାହାଣ ପଟି ପ୍ଲସ୍ ହେଇଯିବ ସବୁ। ତାହେଲେ 3 a square b minus minus 2 a square b। ତାହେଲେ 3 a square b plus, ଉଭୟ ପ୍ଲସ୍ ହେଇଯିବ, ପ୍ଲସ୍ 2 ଏ ସ୍କୋୟାର ବି। ତାହେଲେ 3 a square b plus 2 a square b କେତେ ହେଲା? 5 ଏ ସ୍କୋୟାର ବି। ତାପରେ 1 ନମ୍ବରଟି ଦେଖ, ମାଇନସ୍ 8 ଏକ୍ସ ୱାଇ ଜେଡ୍ ରୁ 7 ଏକ୍ସ ୱାଇ ଜେଡ୍ ବିୟୋଗ କରିବା। ତାହେଲେ minus 8 x y z minus plus 7 x y z। ତାହେଲେ ମାଇନସ୍ 8 ଏକ୍ସ ୱାଇ ଜେଡ୍, ବାମ ପଟି ଚେଞ୍ଜ କରିବ ନାହିଁ କେବେ। ଏଟା ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ। ତାହେଲେ minus 8 x y z plus minus 7 x y z। ତାହେଲେ ଉଭୟ ମାଇନସ୍ ମାଇନସ୍ ରହିଲା ମାନେ ମାଇନସ୍ ଚିହ୍ନ ରହିବ, କିନ୍ତୁ ଯୋଗ କରାଯିବ। 8 7, 8 ପ୍ଲସ୍ 7 କେତେ ହେଲା? 15, 15 ଏକ୍ସ ୱାଇ ଜେଡ୍। ପିଲାମାନେ, ଭିଡ଼ିଓଟିକୁ ଦେଖିବ। ମାଇନସ୍ ଚିହ୍ନ is a very minus sign is a very dangerous sign। ତେଣୁ ତାକୁ ସବୁବେଳେ ଲକ୍ଷ୍ୟ କରିବ। ମାଇନସ୍ ଯେତେବେଳେ ଆସିଲା, ଡାହାଣ ପଟିକୁ ଚେଞ୍ଜ କରିବ ସବୁବେଳେ ସିମ୍ବଲ ଗୁଡ଼ିକ। ତାପରେ ତୁମେ ଠିକ ଭାବରେ କରିପାରିବ। ତାପରେ 6 ନମ୍ବର ଦେଖ, ମାଇନସ୍ 7 ଏକ୍ସ ୱାଇ ରୁ ମାଇନସ୍ 8 ଏକ୍ସ ଜେଡ୍। ତାହେଲେ minus 7 x y minus minus 8 x z। ତାହେଲେ ମାଇନସ୍ 7 ଏକ୍ସ ୱାଇ, ସଦୃଶ ପଦ କେହି ନାହିଁ, ତେଣୁକରି ଖାଲି ସିମ୍ବଲ ଚେଞ୍ଜ କରିଦିଅ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 8 x z, minus 7 x y plus 8 x z। ଏହାର ଆଉ ଯୋଗ କିଛି କରାଯାଇ ପାରିବ ନାହିଁ, କାରଣ ସଦୃଶ ପଦ ଏଠି ନାହିଁ। ସଦୃଶ ପଦ ଥିଲାବେଳେ ଯୋଗ କରିବ। ତାପରେ ଦେଖ, 2 ନମ୍ବରଟି ହେଲା ବିୟୋଗ କର। କର ଅଛି 5 ଏ ପ୍ଲସ୍ ବି ରୁ 3 a minus 2 b। ତାହେଲେ 5 ଏ ପ୍ଲସ୍ ବି ମାଇନସ୍ ରୁ ହେଲା minus, minus 3 a minus 2 b। ତାହେଲେ 5 ଏ ପ୍ଲସ୍ ବି, ଏଠି ସିମ୍ବଲ ଚେଞ୍ଜ କରିବ, ମାଇନସ୍ ଏଠି ପ୍ଲସ୍ ଅଛି, plus minus minus, plus minus into plus ସମାନ କଣ ହବ? ମାଇନସ୍ ହବ। ମାଇନସ୍ 3 ଏ, ଏଠି ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, ତାହେଲେ ପ୍ଲସ୍ 2 ବି। ତାହେଲେ ସଦୃଶ ପଦ ଏକାଠି କରିଦିଅ, 5 a minus 3 a plus b plus 2 b। ତାହେଲେ 5 ଏ ରୁ 3 ଏ ପଳେଇଲା, କେତେ ହେଲା? 2 a plus b plus 2 b କେତେ ହବ? 3 b, 2 a plus 3 b। ତାପରେ ଖ ନମ୍ବର ଦେଖ, 5 x y minus 4 x y z minus 2 x y ରୁ 3 x y z plus 5 x y minus 2 x y। ତାକୁ ବିୟୋଗ କରିବା। Minus is equal to 5 x y minus 4 x y z minus 2 x y। ବାମ ପଟି କେବେ ଚେଞ୍ଜ କରିବ ନାହିଁ। Minus 3 x y z plus 5 x y minus 2 x y। ତାପରେ ବନ୍ଧନୀ ଉଠେଇଦେବା, 5 x y minus 4 x y z minus 2 x y। ତାହେଲେ ଆକୁ ସିମ୍ବଲ ଚେଞ୍ଜ କରିବ, ପ୍ଲସ୍ ଅଛି, ମାଇନସ୍ ମାଇନସ୍ 3 ଏକ୍ସ ୱାଇ ଜେଡ୍, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ 5 ଏକ୍ସ ୱାଇ ପ୍ଲସ୍, ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, 2 ଏକ୍ସ ୱାଇ। ତାହେଲେ 5 x y minus 5 x y, ସଦୃଶ ପଦକୁ ପାଖକୁ ନେଇ ଆସିବ, minus 2 x y plus 2 x y minus 3 x y z minus 4 x y z। ତାହେଲେ ଏଠି minus 2 x y plus 2 x y କଟିଗଲା, 5 x y plus 5 x y minus 5 x y କଟିଗଲା, ଆଉ କିଏ ରହିଲା? Minus 3 x y z minus 4 x y z। ତାକୁ ଯୋଗ କରିଦେବ, ମାଇନସ୍ ଚିହ୍ନ ରଖିବ, 4 3 7, 7 ଏକ୍ସ ୱାଇ ଜେଡ୍। ତାପରେ ଗ ନମ୍ବର ଦେଖ, 5 p minus q minus 2 r ରୁ 3 p minus 2 q plus r। ରୁ ମାନେ ବିୟୋଗ କରିବା, 5 p minus q minus 2 r minus 3 p minus 2 q plus r। ତାହେଲେ 5, ବାମ ପଟି ଚେଞ୍ଜ କରିବ ନାହିଁ, 5 p minus q minus 2 r, ଏଠି minus plus minus 3 p minus minus plus 2 q plus minus plus minus r। ତାହେଲେ ସଦୃଶ ପଦ ପାଖକୁ ନେଇ ଆସ, 5 p minus 3 p minus q plus 2 q minus 2 r minus r।
ତାହେଲେ ଦେଖ, 5P ରୁ 3P ପଳେଇଲା, କେତେ ରହିଲା? 2P plus, ଏଠି ପ୍ଲସ୍ ଚିହ୍ନ ଦିଆଯିବ। କଣ ପାଇଁ ନା ବଡ ସଂଖ୍ୟା ପାଖରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦିଆଯିବ, କିନ୍ତୁ ବିୟୋଗ କରାଯିବ। 2Q ରୁ କ୍ୟୁ ପଳେଇଲା, Q plus Q minus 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 ଚିହ୍ନ ଦବ, ଯୋଗ କରିଦବ। 2R R କେତେ ହେଲା? 3R। ତାହେଲେ 2P plus Q minus 3R ହେଲା ତୁମର ଉତ୍ତର। ବିକଳ୍ପ ପ୍ରଣାଳୀରେ କଲେ ଲକ୍ଷ୍ୟ କର, ଏମିତି କରିପାରିବ ବି। ତାହେଲେ 5P minus Q minus 2R ବିୟୋଗ କରିବ 3P minus 2Q plus R। ତାହେଲେ ମାଇନସ୍ ବେଳେ ସିମ୍ବଲ ଚେଞ୍ଜ କରିଦେବ, ଏଠାରେ ଯେମିତି କରୁଥିଲେ। ତାହେଲେ ଏଠି ପ୍ଲସ୍ ଅଛି, ମାଇନସ୍ କରିବ। ଏଠି ମାଇନସ୍ ଅଛି, ପ୍ଲସ୍ କରିବ। ଏଠି ପ୍ଲସ୍ ଅଛି, ମାଇନସ୍ କରିବ। ତାହେଲେ ବିୟୋଗ କର। 5P ରୁ 3P ପଳେଇଲା, 2P। ଏଠି ମାଇନସ୍ କ୍ୟୁ ଅଛି, ଏଠି ପ୍ଲସ୍ 2Q ଅଛି, ତେଣୁକରି ପ୍ଲସ୍ ଚିହ୍ନ ରହିବ। ବଡ଼ ସଂଖ୍ୟା ପରେ ପ୍ଲସ୍ ହେଇଯାଇଛି, ମାଇନସ୍ ଥିଲା, ପ୍ଲସ୍ ହେଇଯାଇଛି, ତେଣୁକରି ପ୍ଲସ୍ ବିୟୋଗ କରିଦେବ। କ୍ୟୁ ଖାଲି ହେଲା, 2Q ରୁ କ୍ୟୁ ପଳେଇବ, ଖାଲି କ୍ୟୁ ହେଇଗଲା। ତାହେଲେ ଏଠି ମାଇନସ୍ ଅଛି, ଆଉ ପ୍ଲସ୍ ଏଟାକୁ ଭାବିବନି, ମାଇନସ୍ ଚିହ୍ନ ଚେଞ୍ଜ ହେଇଯାଇଛି ମାଇନସ୍ ବେଳେ। Minus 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 2R, ଆଉ ଆର୍ ଯୋଗ କଲେ 3R ହେଇଗଲା। ଏପଟେ ଯାହା ହବ, ଏପଟରେ ବି ସେ ହବ। ଯୋଉଟା ତୁମକୁ ସହଜ ଲାଗିବ, ତୁମେ ସେଟାକୁ କରିବ। ତାପରେ ଘରେ ଅଛି minus m square plus 5 m n plus 2 n square ରୁ 4 m square minus 3 m n plus 5 n square। ତାର minus m square plus 5 m n plus 2 n square minus bracket ଦେଇଦେବ 4 m square minus 3 m n plus 5 n square, bracket ଉଠେଇବା, minus m square plus 5 m n plus 2 n square। ବାରମ୍ବାର କେଉଁ କହୁଛି, ବାମ ପଟି କେବେ ଚେଞ୍ଜ କରିବ ନାହିଁ। ମାଇନସର ଡାହାଣ ପଟିକୁ ସବୁ ଚେଞ୍ଜ କରିବ ସିମ୍ବଲ, ତାପରେ ଯୋଗ କରିବ। Minus plus minus 4 m square, ମାଇନସଟା plus ହେଇଗଲା, 3 m n plus minus ହେଇଗଲା ମାଇନସ୍ 5 ଏନ୍ ସ୍କୋୟାର। ବର୍ତ୍ତମାନ ସଦୃଶ ପଦ ପାଖକୁ ନେଇ ଆସ। ମାଇନସ୍ ଏମ୍ ସ୍କୋୟାର ପାଖକୁ minus 4 m square plus 5 m n ପାଖକୁ ପ୍ଲସ୍ 3 ଏମ୍ ଏନ୍ ନେଇ ଆସିବ, ପ୍ଲସ୍ 2 ଏନ୍ ସ୍କୋୟାର ପାଖକୁ ମାଇନସ୍ 5 ଏନ୍ ସ୍କୋୟାର ନେଇ ଆସିଲ। ବର୍ତ୍ତମାନ ସଦୃଶ ପଦ ପାଖକୁ ନେଇ ଆସିଲେ ତୁମକୁ ଯୋଗ କରିବା ପାଇଁ ସୁବିଧା ହେବ। ତାର ମାଇନସ୍ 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 ଯୋଗ କରିଦେବ। 4 m square m square ହେଲା କେତେ? 5 ଏମ୍ ସ୍କୋୟାର ପ୍ଲସ୍ 5 3 8, 8 m n minus, ଏଠି ମାଇନସ୍ ବଡ଼ ସଂଖ୍ୟା ପାଖରେ ଅଛି, ମାଇନସ୍ ଚିହ୍ନ ଦେବ। 5 ରୁ 2 ହେଲା 3 ଏନ୍ ସ୍କୋୟାର। ତାହେଲେ କେତେ ହେଲା? Minus 5 m square plus 8 m n minus 3 n square। 3 number କ ଦେଖ, ପ୍ରଶ୍ନ ଅଛି, 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ତାହେଲେ 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ କେତେ ହେବ? 5x ହେବ। ତାହେଲେ 2 ପ୍ଲସ୍ ଡ୍ୟାସ୍ ଏଠି is equal to 5 ହେବ। ତାହେଲେ କଣ କରିବା ଯିବ? 5 ରୁ 2 କୁ ମାଇନସ୍ କରିଦେଲେ ଆମେ 3 ପାଇପାରିବା। ଡ୍ୟାସ୍ କଣ ପୂରଣ କରିଦେବ। ଠିକ ସେଇପରି ଦେଖ, 5x minus 2x କରିଦେବ। 5x ରୁ 2x କୁ ବିୟୋଗ କରିଦେଲେ ଆମେ ପାଇପାରିବା ସେ ସଂଖ୍ୟାଟି। ତାହେଲେ 3x ପାଇବା। 5x ରୁ 2x ଗଲା, କେତେ ରହିଲା? 3x ରହିଲା। ଅତଏବ 2x ସହ 3x ଯୋଗ କଲେ ଯୋଗଫଳ ଆମେ 5x ପାଇବା ବା ହେବ। ତାପରେ ଖ ନମ୍ବର ଦେଖ, 7xy ସହ କେତେ ଯୋଗ କଲେ 3xy ହେବ? ତାହେଲେ କଣ କରାଯିବ ଏଠି? 3xy ସହ କେତେ ଯୋଗ କଲେ ଆମେ 3xy, 7xy ସହିତ କେତେ ଯୋଗ କଲେ 3xy ପାଇବା? ତାହେଲେ 3xy minus minus କଣ କରିବ? 7xy କୁ ମାଇନସ୍ କରିବ, is equal to 3xy plus ମାଇନସଟା plus ହେଇଯିବ, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। 3xy plus minus 7xy। ତାହେଲେ ବଡ ସଂଖ୍ୟା ପରେ ମାଇନସ୍ ଥିବ, ମାଇନସ୍ ଦେବ। ତାହେଲେ 4xy ହେଲା ତୁମର, ବିୟୋଗ କରିଦେବ, 4xy ହେଲା ତୁମର ଉତ୍ତର। ଅତଏବ 7xy ସହ ମାଇନସ୍ 4xy ଯୋଗ କଲେ ଯୋଗଫଳ କେତେ ହବ? 3xy ହେବ। ଗର ଅଛି ପ୍ରଶ୍ନ, x square plus x y plus y ସ୍କୋୟାରରେ କେଉଁ ରାଶି ଯୋଗ କଲେ ଯୋଗଫଳ ଆମେ 2x square plus 3xy ହେବ? ଗ ନମ୍ବରଟି ଦେଖ। ତାହେଲେ 2x square plus 3xy minus x square plus x y plus y square minus କରିବ କଣ ପାଇଁ? X square plus x y plus y ସ୍କୋୟାରରେ କେଉଁ ରାଶି ଯୋଗ କଲେ ଯୋଗଫଳ ଏତିକି ହବ? ତେଣୁକରି ଯୋଗଫଳ କରିବାକୁ ହେଲେ କଣ ହବ? ତାହେଲେ 2x square plus 3xy ରୁ ବିୟୋଗ କରିଦେବ କାହାକୁ? X square plus x y plus y ସ୍କୋୟାରକୁ ବିୟୋଗ କରିଦେବ। ତାହେଲେ 2 x square plus 3 x y, ଏଠି ସିମ୍ବଲ ଚେଞ୍ଜ କରିଦିଅ, minus x square minus x y minus y square, plus ଗୁଡ଼ା ସବୁ ମାଇନସ୍ ହେଇଯିବ। ତାହେଲେ ସଦୃଶ ପଦ ପାଖକୁ ନେଇ ଆସ। 2 x square minus x square plus 3 x y ପାଖକୁ ମାଇନସ୍ ଏକ୍ସ ୱାଇ, ତାର ମାଇନସ୍ ୱାଇ ସ୍କୋୟାର। ଏଠି ବିୟୋଗ କର। ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, ଏକ୍ସ ସ୍କୋୟାର। ତାହେଲେ plus three x minus x plus three x y minus x y, ତାକୁ ବିୟୋଗ କରିଦେଲେ କେତେ ହବ? Plus two x y minus y square ରହିଗଲା ତୁମର। ତାପରେ ଅତଏବ x square plus x y plus y ସ୍କୋୟାରରେ x square plus two x y minus y square ଯୋଗ କଲେ ଯୋଗଫଳ ଆମେ କେତେ ପାଇପାରିବା? Two x square plus three x y ହେବ। ଘର ପ୍ରଶ୍ନ ଅଛି ଦେଖ, ଏଇଟ୍ ଏକ୍ସ ସ୍କୋୟାର ୱାଇ ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଥ୍ରୀ ଏକ୍ସ ସ୍କୋୟାର ୱାଇ ହେବ? ତାହେଲେ ଏଇଟ୍ ଏକ୍ସ ସ୍କୋୟାର ୱାଇ ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ତାହେଲେ କଣ କରାଯିବ? ଏଠି ବିୟୋଗ କରିଦେବା। Eight x square y minus three x square y, ତାହେଲେ କେତେ ହବ? ଏଇଟ୍ ରୁ ଥ୍ରୀ ପଳେଇଲେ ଫାଇଭ ଏକ୍ସ ସ୍କୋୟାର ୱାଇ। ଅତଏବ ଏଇଟ୍ ଏକ୍ସ ସ୍କୋୟାର ୱାଇ ରୁ ଫାଇଭ ଏକ୍ସ ସ୍କୋୟାର ୱାଇ ବିୟୋଗ କଲେ ବିୟୋଗ ଫଳ ଥ୍ରୀ ଏକ୍ସ ସ୍କୋୟାର ୱାଇ ହେବ। ତାପରେ 1 ନମ୍ବର ଦେଖ, ପ୍ରଶ୍ନ କଣ ଅଛି। ଆଗେ ପ୍ରଶ୍ନଟିକୁ ବୁଝିବ ପିଲାମାନେ, ତାପରେ ଗଣିତଟିକୁ କରିବ। Two a plus eight b plus 10 ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଆମେ minus three a plus seven b plus 16 ହେବ? ତାହେଲେ two a plus eight b plus 10 ରୁ କେଉଁ ରାଶି ବିୟୋଗ କଲେ, ତାହେଲେ କଣ କରାଯିବ? ବିୟୋଗ କଲେ ଆମେ କଣ ପାଇପାରିବା? ବିୟୋଗ ଫଳ ଏତିକି ପାଇପାରିବା। ଲକ୍ଷ୍ୟ କର, କଣ କରିବା? Two a plus eight b plus 10 minus minus କରିଦବ, minus three a plus seven b plus 16। ତାହେଲେ two a plus eight b plus 10 କୁ ଚେଞ୍ଜ କରିବ ନାହିଁ। Minus minus plus three a, plus minus minus seven b, minus plus minus 16। ତାହେଲେ ସଦୃଶ ପଦ ପାଖକୁ ନେଇ ଆସ। Two a plus three a plus eight b minus seven b plus 10 minus 16। ତାହେଲେ ଟୁ ଏ ପ୍ଲସ୍ ଥ୍ରୀ ହେଲା five a plus eight b minus seven b। ତାହେଲେ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଇଦେବ, ବିୟୋଗ କରିଦେବ। ଏଇଟ୍ ବି ରୁ ସେଭେନ ବି ପଡ଼ିଲା, କେତେ ରହିଲା? ପ୍ଲସ୍ ବି ମାଇନସ୍, ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବ, ଫେରିଦେବ। ତାହେଲେ 16 ମାଇନସ୍ 10 କେତେ ହବ? ସିକ୍ସ। ଅତଏବ two a plus eight b plus 10 ରୁ five a plus b minus six ବିୟୋଗ କଲେ ବିୟୋଗ ଫଳ minus three a plus seven b plus 16 ହେବ। ଚର ପ୍ରଶ୍ନ ଅଛି, x square minus two x y plus three y square ଅପେକ୍ଷା minus x square plus five x y minus two y square କେତେ ବେଶୀ? ତାହେଲେ କେତେ ବେଶୀ ଅପେକ୍ଷା କେତେ ବେଶୀ? ତାହେଲେ ବର୍ତ୍ତମାନ ବଡ଼ ହେଲା କିଏ? Minus x square plus five x y minus two y square ହେଲା ବଡ଼। ତେଣୁକରି ବର୍ତ୍ତମାନ ବଡ଼ରୁ ସାନକୁ ଫେରିବା। Minus x square y, sorry, minus x square plus five x y minus two y square। ତାର ଫେରିଦେବା କାହାକୁ? ପ୍ରଥମ minus x square minus x square minus two x y plus three y square, ଆକୁ ବ୍ରାକେଟ ଭିତରେ ରଖିଦବ। ବିୟୋଗ କଲା ବେଳେ ତାକୁ ସିମ୍ବଲ ଚେଞ୍ଜ କରିବ। Is equal to minus x square plus five x y minus two y square। ଏଠି minus plus minus x square, minus minus plus two x y, minus plus minus three y square। ବର୍ତ୍ତମାନ ସଦୃଶ ପଦ ନେଇ ଆସ ପାଖକୁ। Minus x square minus x square plus five x y ପାଖକୁ plus two x y minus two y square ପାଖକୁ ମାଇନସ୍ ଥ୍ରୀ ୱାଇ ସ୍କୋୟାର। ସଦୃଶ ପଦ ପାଖକୁ ନେଇ ଆସିଲା ପରେ ବର୍ତ୍ତମାନ ଯୋଗ କରିଦେବା। ମାଇନସ୍ ମାଇନସ୍ ମାଇନସ୍, ଯୋଗ କରିଦିଅ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା two x square plus seven x y, five plus two seven x y, minus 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 minus, ତିନି ଦୁଇ ପାଞ୍ଚ, ଫାଇଭ ୱାଇ ସ୍କୋୟାର। ଅତଏବ x square minus two x y plus three y square ଅପେକ୍ଷା minus x square plus five x y minus two y square କେତେ ବେଶୀ? ମାଇନସ୍ ଟୁ ଏକ୍ସ ସ୍କୋୟାର ଯୋଉଟା ପାଇଲ ତୁମେ, minus two x square plus seven x y minus five y square ବେଶୀ। 4 ନମ୍ବର ପ୍ରଶ୍ନ ଅଛି, କର 2xy minus zy minus zx ଓ 2yz minus zx plus xy ର ଯୋଗଫଳରୁ xy minus yz minus zx ବିୟୋଗ କରି ବିୟୋଗ ଫଳ ସ୍ଥିର କର। ବର୍ତ୍ତମାନ ପ୍ରଥମଟିକୁ ଯୋଗ କରିବା, ତାପରେ ଆକୁ ବିୟୋଗ କରିଦେବା, ପାଇପାରିବା ଆମେ। ବିୟୋଗ ଫଳ ସ୍ଥିର କର କୁହାହେଇଛି। ତାହେଲେ 2xy plus zy minus zx plus 2yz minus zx plus xy ବିୟୋଗ କରିଦେବା, minus xy minus yz minus zx, ଆକୁ ବ୍ରାକେଟ ଭିତରେ ରଖିଦେବ। ବିୟୋଗ କରିବାକୁ କୁହାଯାଇଛି, ଆକୁ ଯୋଗ କଲା ପରେ ବିୟୋଗ କରିବାକୁ କୁହାଯାଇଛି। ତେଣୁକରି ଏଠି ଗୋଟିଏ ଲାଇନରେ ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କର। 2xy minus zy minus zx plus 2yz minus zx plus xy, ଏଠି ସିମ୍ବଲ ଚେଞ୍ଜ କରିବ ବ୍ରାକେଟ ଉଠେଇ ଦେଲା ପରେ, minus xy plus yz, ମାଇନସଟା plus ହେଇଗଲା, minus minus plus zx। ତାହେଲେ କଟୁଛନ୍ତି ଦେଖ କିଏ, ଏଠି ଜେଡ୍ ୱାଇ, ଏଠି ୱାଇ ଜେଡ୍ ଅଛି, ଜେଡ୍ ୱାଇ ଯାହା ୱାଇ ଜେଡ୍ ସେଇଆ, ତେଣୁକରି ଏକୁ କାଟିଦେଲ। ତାର ମାଇନସ୍ ଜେଡ୍ ଏକ୍ସ ସହିତ ପ୍ଲସ୍ ଜେଡ୍ ଏକ୍ସ ଏଠି କାଟିଦେବ। ତାପରେ xy plus xy ସହିତ ମାଇନସ୍ ଏକ୍ସ ୱାଇ ଏଠି କାଟିଦେଲ। ଆଉ କିଏ ବଳି ପଡ଼ିଲା ଦେଖ, 2xy plus 2yz minus zx। ବୁଝିହେଲା ପିଲାମାନେ? ମନ ଦେଇ ଭିଡ଼ିଓଟିକୁ ଦେଖିବ, ପ୍ଲସ୍ ମାଇନସ୍ ଚିହ୍ନ ଭୁଲ କରିବ ନାହିଁ। ପ୍ଲସ୍ ମାଇନସ୍ ଭୁଲ କରିଦେଲେ ଗଣିତଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତାପରେ ଖର ପ୍ରଶ୍ନ ଅଛି ଦେଖ, 3x minus y plus 11 ଓ ମାଇନସ୍ ୱାଇ ମାଇନସ୍ 11 ର ଯୋଗଫଳ, ଆକୁ ଯୋଗ କରିଦେବ, 4x minus 3y plus 5 ଠାରୁ କେତେ କମ୍? ତାହେଲେ ଆ ଠାରୁ କେତେ କମ୍ ହଟା? ତାହେଲେ ଆକୁ ଯୋଗ କଲା ପରେ 4x minus 3y plus 5 ରୁ ବିୟୋଗ କରିଦେବା, ପାଇପାରିବା ଆମେ 3x minus y plus 11 minus y minus 11, ଆକୁ ଯୋଗ କରିଦେବା। ତାହେଲେ 3x minus y minus y, ତାହେଲେ 11 11, ଏଠି ପ୍ଲସ୍ 11 ମାଇନସ୍ 11 କଟିଗଲା। ଆଉ କିଏ କିଏ ରହିଲେ? ମାଇନସ୍ ୱାଇ ମାଇନସ୍ ୱାଇ। ତାହେଲେ 3x minus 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 y y ହେଲା 2 ୱାଇ। ବର୍ତ୍ତମାନ 4x minus 3y plus 5 ରୁ ବିୟୋଗ କରିବା କାହାକୁ? ଯେଟା ପାଇଲେ ଆମେ 3x minus 2 ୱାଇ କୁ ବିୟୋଗ କରିବା, ମାଇନସ୍ 3x minus 2y। ତାହେଲେ 4x minus 3y plus 5, ଆକୁ ସିମ୍ବଲ ଚେଞ୍ଜ କରିଦିଅ, minus 3x minus minus plus 2y। ତାହେଲେ 4x minus ସଦୃଶ ଶବ୍ଦ ପାଖକୁ ନେଇ ଆସ, ମାଇନସ୍ 3x minus 3y ପାଖକୁ ପ୍ଲସ୍ 2y ନେଇ ଆସିବ, ପ୍ଲସ୍ 5। ତାହେଲେ ବର୍ତ୍ତମାନ 4x ରୁ 3x ଗଲା, କେତେ ରହିଲା? ଏକ୍ସ ମାଇନସ୍, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦବ, 3y ରୁ 2y ପଳେଇଲା, ହେଲା ୱାଇ ପ୍ଲସ୍ 5। ଏତିକି ବର୍ତ୍ତମାନ କମ୍ ପାଇଲ, x minus y plus 5। ତ 4 ନମ୍ବର ଗଟି କଣ ଅଛି ଦେଖ, 2x plus y minus 3z ଓ x minus y plus z ର ଯୋଗଫଳ ଠାରୁ 5x minus 3y plus z କେତେ ବେଶୀ? ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ବୁଝିଲା ପରେ ତୁମେ କରିପାରିବ। ବର୍ତ୍ତମାନ ଯୋଗଫଳ ଆର ବାହାର କରିବା। ଯୋଗ 2x plus y minus 3z plus x minus y plus z। ତାହେଲେ 2x ପାଖକୁ ଏକ୍ସ ନେଇ ଆସ, ପ୍ଲସ୍ ଏକ୍ସ, ପ୍ଲସ୍ ୱାଇ ପାଖକୁ ମାଇନସ୍ ୱାଇ ନେଇ ଆସ, ମାଇନସ୍ 3 ଜେଡ୍ ପାଖକୁ ପ୍ଲସ୍ ଜେଡ୍ ନେଇ ଆସିବ। ସଦୃଶ ପଦ ଗୁଡ଼ିକୁ ପ୍ରଥମେ ସୁନ୍ଦର କରି ଲେଖିଦବ, ତାପରେ ତୁମେ ଗଣିତଟିକୁ କରିବ। ତାହେଲେ 2x plus x ହେଲା 3x, minus ଏଠି ହେଲା ପ୍ଲସ୍ ୱାଇ, ମାଇନସ୍ ୱାଇ କଟିଗଲା, ଆଉ କିଏ ରହିଲେ? ମାଇନସ୍ 3 ଜେଡ୍ ପ୍ଲସ୍ ଜେଡ୍। ତାହେଲେ ବଡ଼ ସଂଖ୍ୟାରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ, ବିୟୋଗ କରିଦବ। 3 ଜେଡ୍ ରୁ ଜେଡ୍ ପଳେଇଲା, 2 ଜେଡ୍। ତାହେଲେ 3x minus 2z ପାଇଲ ଯୋଗଫଳ। ତାପରେ କଣ କରାଯିବ? ଯୋଗଫଳ ଠାରୁ 5x minus 3y plus z କେତେ ବେଶୀ? ତାହେଲେ 5x minus 7y plus z ବିୟୋଗ କରିଦବ minus 3x minus 2z, minus 3x bracket ଭିତରେ ରଖିଦବ, 3x minus 2z କୁ ବିୟୋଗ କରିବ, 5x minus 7y plus z, ସିମ୍ବଲ ଚେଞ୍ଜ କରିଦେବ, minus 3x minus minus plus 2z। ସଦୃଶ ପାଖକୁ ନେଇ ଆସ। 5x minus 3x minus 7y plus z plus 2z। ତାହେଲେ 5x ରୁ 3x ଗଲା, 2x minus 7y। ତାହେଲେ ଏଠି plus z plus 2z କେତେ ହେଲା? Plus 3z। 2x minus 7y plus 3z। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.